ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କଠାରୁ ବି ବ୍ୟାପୁଛି କରୋନା। ପୂର୍ବରୁ କୁହାଯାଉଥିଲା, ଭ୍ୟାକ୍ସିନ୍ ଦୁଇଟି ଡୋଜ୍ ନେବା ପରେ ସେମାନଙ୍କୁ ଆଉ କରୋନା ହେବ ନାହିଁ କି ସେମାନଙ୍କଠାରୁ କରୋନା ଅନ୍ୟ କାହାକୁ ବ୍ୟାପିବନି। କିନ୍ତୁ ଏବେ ଦୁଇଟି ଡୋଜ୍ ନେବା ପରେ ମଧ୍ୟ ଅନେକ କରୋନା ବ୍ୟାପିବାରେ ଲାଗିଛି। ତେବେ କ'ଣ ରହିଛି ପୁରା ଘଟଣା, ଜାଣନ୍ତୁ ଆମର ଏହି ରିପୋର୍ଟରେ। ବ୍ରିଟିଶର ଏକ ମଡେଲରୁ ଜଣାପଡ଼ିଛି ଯେ କରୋନା ଭାଇରସର ଡେଲ୍ଟା ଭ୍ୟାରିଏଣ୍ଟ ଟିକାକରଣ ହୋଇଥିବା ଲୋକଙ୍କଠାରୁ ସେମାନଙ୍କ ନିକଟ ସମ୍ପର୍କୀୟ ପାଖକୁ ସହଜରେ ବ୍ୟାପିପାରେ। କିନ୍ତୁ ଡେଲ୍ଟା ଭ୍ୟାରିଏଣ୍ଟ ସମ୍ପର୍କରେ ଆସୁଥିବା ଲୋକ ଯଦି ଟିକା ନେଇଥିବେ, ତାହେଲେ ସେମାନେ ସଂକ୍ରମିତ ହେବା ସମ୍ଭାବନା କମ୍ ରହିଛି। ଲଣ୍ଡନର ଇମ୍ପେରିଆଲ କଲେଜ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁଠାରେ ଲୋକମାନେ ଟିକା ନେଇଛନ୍ତି, ସେହି ଜନସଂଖ୍ୟାରେ ଡେଲ୍ଟା ଭ୍ୟାରିଏଣ୍ଟ ବିସ୍ତାର କରିପାରେ। ଅନୁସନ୍ଧାନକାରୀ କହିଛନ୍ତି ଯେ କୋଭିଡ-19 ସଂକ୍ରମଣକୁ ହ୍ରାସ କରିବାରେ ସର୍ବୋତ୍ତମ ଉପାୟ ହେଉଛି ଭ୍ୟାକ୍ସିନ୍। ଏହା ସହ ବୁଷ୍ଟର ଡୋଜ୍ ଆବଶ୍ୟକତା ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଅନୁସନ୍ଧାନକାରୀ ଆହୁରି କହିଛନ୍ତି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ଶୀଘ୍ର ସୁସ୍ଥ ହେଉଛନ୍ତି। ତେବେ ଆଉ ଏକ ଅଧ୍ୟୟନରୁ ଜଣାପଡ଼ିଛି, କରୋନା ସଂକ୍ରମିତ ହେଉଥିବା ଲୋକଙ୍କଠାରୁ ବାରମ୍ବାର ନମୁନା ସଂଗ୍ରହ କରିବା ପରେ ଜଣାପଡ଼ିଛି କି ଟିକାକରଣ ହୋଇଥିବା ଲୋକମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କ ଘରେ ସଂକ୍ରମଣର ବିସ୍ତାର କରିପାରେ। ଯେଉଁମାନେ ଟିକା ନେଇଛନ୍ତି, ସେମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେବେ ବୋଲି କୁହାଯାଉଛି। ତେବେ ଏହି ଅଧ୍ୟୟନରେ 621 ଜଣ ଲୋକ ଭାଗ ନେଇଥିଲେ, ଯେଉଁଥିରୁ ଜାଣିବାକୁ ମିଳିଥିଲା କି କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା 205ଟି ଘର ସମ୍ପର୍କରେ ଥିଲେ। ସେଥିମଧ୍ୟରୁ ପଜିଟିଭ ଆସିଥିବା ଲୋକଙ୍କ ମଧ୍ୟରେ 25% ଲୋକ ଟିକା ନେଇଥିବା ବେଳେ 38% ଲୋକ ଟିକା ନେଇନଥିଲେ। ଅନୁସନ୍ଧାନକାରୀ କହିଛନ୍ତି ଯେ ଟିକା ନେଉଥିବା ଲୋକମାନେ ରୋଗ ପ୍ରତିରୋଧକ ଶକ୍ତି ହରାଉଛନ୍ତି, ତେଣୁ ସେମାନଙ୍କୁ ଏକ ବୁଷ୍ଟର ଡୋଜ୍ ଦିଆଯିବ ନିହାତି ଦରକାର। ଅନ୍ୟପଟେ ଆଉ ଏକ ବୈଜ୍ଞାନିକ କହିଛନ୍ତି ଯେ ସମୟ ସହିତ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସେଥିପାଇଁ ଟିକା ନେଇଥିବା ବ୍ୟକ୍ତି ଯେକୌଣସି ସମୟରେ ସଂକ୍ରମିତ ହୋଇପାରନ୍ତି। ତେଣୁ ଏଥିପାଇଁ ବୁଷ୍ଟର ଡୋଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।